ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ମାଗିଥିଲା 7200 କୋଟି, କେନ୍ଦ୍ର ଦେଲା 6996 କୋଟି। ଓଡ଼ିଶାକୁ ରେଳସେବା କ୍ଷେତ୍ରରେ ମଞ୍ଜୁର ହୋଇଛି 6995 କୋଟି 58 ଲକ୍ଷ ଟଙ୍କା। 7ଟି ନୂଆ ପ୍ରକଳ୍ପ ପାଇଁ 1553 କୋଟି ମଞ୍ଜୁର ହୋଇଥିବା ବେଳେ 23ଟି ରେଳପଥ ଦୋହରୀକରଣ ପାଇଁ ମିଳିଛି 1702 କୋଟି। ରେଳ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଏଥର ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ ଦିଆଯାଇଛି 6995.58 କୋଟି ଟଙ୍କାର ଅନୁଦାନ। ନିର୍ମାଣାଧୀନ ରେଳ ପ୍ରକଳ୍ପ ବାବଦରେ 1553.60 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ରେଳପଥର ଦୋହରୀକରଣ ପାଇଁ ଦିଆଯାଇଛି 1702.49 କୋଟି। ଟ୍ରାକ୍ ନବୀକରଣ ପାଇଁ 402.48 କୋଟି, ଯାତ୍ରୀଙ୍କ ସୁବିଧା ପାଇଁ 300.80 କୋଟି ଟଙ୍କା ଦେଇଛି ରେଳ ବିଭାଗ। ଚାଲୁ ରହିଥିବା ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ଲମ୍ବ ରେଳପଥ ପାଇଁ ମଞ୍ଜୁର ହୋଇଛି 1000.50 କୋଟି। ସେହିପରି ଅନୁଗୁଳ ସୁକିନ୍ଦା ରୋଡ 98.7 କିଲୋମିଟର ଲମ୍ବ ରେଳପଥ ପାଇଁ ଅନୁମୋଦନ କରାଯାଇଛି 400 କୋଟି। ରେଳପଥର ଦୋହରୀକରଣ ବାବଦରେ ସମ୍ବଲପୁର ତାଳଚେର ରେଳପଥ ପାଇଁ 173.82 କୋଟି ଏବଂ ସମ୍ବଲପୁର ଟିଟିଲାଗଡ଼ ରେଳପଥ ପାଇଁ ଅନୁମୋଦିତ ହୋଇଛି 200 କୋଟି। ଟିଟିଲାଗଡ଼ ବିଜୟନଗରମ ରେଳପଥ ତୃତୀୟ ଲାଇନର ଦୋହରୀକରଣ ପାଇଁ 300 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ବାଂଶପାଳ ଦୈତାରୀ ଟମକା ଯଖପୁରା ରେଳପଥ ଦୋହରୀକରଣ ପାଇଁ 228 କୋଟି, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 238 କୋଟି, ଜରପଡ଼ା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 101 କୋଟି, ବୁଢ଼ାପଙ୍କ ସାଲେଗାଁव ତୃତୀୟ ଓ ଚତୁର୍ଥ ଲାଇନ୍ର ଦୋହରୀକରଣ ପାଇଁ ମଞ୍ଜୁର ହୋଇଛି 215 କୋଟି। ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲାଇନ୍ର ଦୋହରୀକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ରାଉରକେଲା ଝାରସୁଗୁଡ଼ା ତୃତୀୟ ଲାଇନ୍ ଦୋହରୀକରଣ ପାଇଁ ଆସିଛି 230 କୋଟି। ଏହାଛଡ଼ା ନାରାୟଣଗଡ଼ ଭଦ୍ରକ ତୃତୀୟ ଲାଇନ୍ର ଦୋହରୀକରଣ ବାବଦରେ 225 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ ରେଳବାଇର ବିଦ୍ୟୁତୀକରଣ ବାବଦରେ 173 କୋଟି ଟଙ୍କା ଦେଇଛି ରେଳ ବିଭାଗ। ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ ଦିଆଯାଇଥିବା ଅନୁଦାନ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ।
देश की अर्थव्यवस्था को और गति देना, give wings to the wheels of the economy is evident from the intention and the allocation that this budget has provided the Indian Railways.
ରେଳ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରେଳମନ୍ତ୍ରୀ କହିଛନ୍ତି, 2009-14 ମଧ୍ୟରେ ଓଡ଼ିଶାକୁ ଯେତିକି ଅନୁଦାନ ମିଳିଥିଲା, ଏଥର ତାଠାରୁ 560% ଅଧିକ ଅନୁଦାନ ଦିଆଯାଇଛି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟ ଦେଇଥିବା ସହାୟତା, ଏସ୍ପିଭି ମାଧ୍ୟମରେ କରାଯାଉଥିବା ପ୍ରକଳ୍ପ ଓ ସରିଯାଇଥିବା ପ୍ରକଳ୍ପର ଅନୁଦାନକୁ ମିଶାଇ ମୋଟ ଅନୁଦାନକୁ ଅଧିକ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ପ୍ରକୃତରେ ଏଥର କୌଣସି ନୂଆ ପ୍ରକଳ୍ପର ଘୋଷଣା କରାଯାଇ ନାହିଁ। ଏ ବଜେଟ୍ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରେଳ ବଜେଟରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା କଥା କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ରାଜ୍ୟ ଭିତିରିଆ ରାଜନୈତିକ ସୁସମ୍ପର୍କ ଯୋଗୁଁ ରାଜ୍ୟ ସରକାର କେନ୍ଦ୍ର ଆଗରେ ନିଜର ହକ୍ ଠିକ୍ ଭାବେ ଉପସ୍ଥାପିତ କରିପାରୁନାହାନ୍ତି। କାଉଣ୍ଟରରେ ବିଜେପି କହିଛି, ଓଡ଼ିଶାକୁ ଆଶାଠାରୁ ଅଧିକ ଅନୁଦାନ ମିଳିଛି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଉପା ସରକାରଠାରୁ ଏଥର ବହୁ ଅଧିକ ଅନୁଦାନ ମିଳିଛି। ଜମି ଅଧିଗ୍ରହଣ ସମସ୍ୟା ଓ ଆଇନ ଶୃଙ୍ଖଳା ସ୍ଥିତି ଯୋଗୁଁ ରାଜ୍ୟରେ ବହୁ ପ୍ରକଳ୍ପ ଆଗେଇ ପାରୁନି।
7200 କୋଟି ଟଙ୍କାର ଡିମାଣ୍ଡ ଥିଲା। ସେଥିରେ 3500 କୋଟି ଟଙ୍କା ଥିଲା ପୁରୁଣା ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, 3700 କୋଟି ଟଙ୍କା ଥିଲା ନୂଆ ପାଇଁ। ନୂଆ ପ୍ରୋଜେକ୍ଟ କୌଣସି ଗୋଟିଏ ନ୍ୟୁ ଲାଇନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେମିତି ଆଗରୁ ଥିଲା ବି ସେଇଭଳିଆ କଣ୍ଟିନ୍ୟୁ କରୁଛି କି କୌଣସି ନୂତନ ଲାଇନକୁ ଏଥର ସାଙ୍କସନ କରାଯାଇ ନାହିଁ। ଏହା ବହୁତ ନୈରାଶ୍ୟଜନକ।
ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଯାହା କରିବା କଥା, ବିଜେଡ଼ି ସରକାର ତରଫରୁ ତାକୁ କରୁନାହାନ୍ତି।
ଉପା ସରକାରର 10 ବର୍ଷରେ ଓଡ଼ିଶା ସରକାର ରେଳବାଇ କ୍ଷେତ୍ରରେ ମୋଟେ 4232 କୋଟି ଟଙ୍କା ପାଇଥିଲେ। ବର୍ତ୍ତମାନ ଯଦି ଆମେ 6 ବର୍ଷର ହିସାବକୁ ନେବା, 29,112 କୋଟି ଟଙ୍କା ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଓଡ଼ିଶାକୁ ମିଳିଛି। ତେଣୁ ଆମର ଏଠି ରାଜ୍ୟରେ ଥିବା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଜମି ଅଧିଗ୍ରହଣ, ଏ ଦୁଇଟି ତାଙ୍କ ପାଖରେ ବଡ଼ ସମସ୍ୟା ହେଇକିରି ଅଛି, ଯାହାକୁ ରିଡ୍ରେସ୍ ନ କରୁଥିବା କାରଣରୁ ଆମେ ଆହୁରି ଅଧିକା ପଇସା ପାଇପାରନ୍ତୁ, ସେଥିରୁ ବଞ୍ଚିତ ହେଉଛି।
2021-22 ଆର୍ଥିକ ବର୍ଷରେ ପୁରୁଣା ରେଳ ପ୍ରକଳ୍ପ ନିମନ୍ତେ 3500 କୋଟି ଓ ନୂଆ ପ୍ରକଳ୍ପ ନିମନ୍ତେ 3700 କୋଟି, ଏଭଳି ମୋଟ 7200 କୋଟି ଟଙ୍କା ପାଇଁ ଦାବି କରିଥିଲା ଓଡ଼ିଶା। ହେଲେ ଏଥର କୌଣସି ନୂଆ ପ୍ରକଳ୍ପକୁ ଅନୁଦାନ ମିଳିନଥିବାରୁ ରାଜ୍ୟ ସରକାର ପ୍ରକାଶ କରିଛନ୍ତି ଉଦ୍ବେଗ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏଥର ରେଳ ବଜେଟ୍ରେ ଓଡ଼ିଶା ପାଇଁ 6995 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତବର୍ଷ ତୁଳନାରେ 60% ଅଧିକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜେଟ୍ରେ ଅଧୁରା କାମ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀ ସୁବିଧା ଏବଂ ରେଳ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବ। ଏଥିସହ ବିରୋଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପୂର୍ବ ସରକାର କେତେ ଅର୍ଥ ଦେଇଥିଲେ ତାହା ସମସ୍ତଙ୍କୁ ଜଣା। 2014ରୁ 400 ଗୁଣରୁ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି, କିନ୍ତୁ ତଥ୍ୟ ନ ଜାଣି କିଛି ନେତା ମୋଦି ସରକାରଙ୍କୁ ଅଯଥାରେ ନିନ୍ଦା କରିବାକୁ ଅପଚେଷ୍ଟା କରୁଥିବା କଥା ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ 6995.58 କୋଟି ଟଙ୍କା, ମାନେ ପାଖାପାଖି 7000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି। ଏଇଟା ଗତ ବର୍ଷ ତୁଳନାରେ 26% ଅଧିକା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପାଇଁ 1000 କୋଟି ଟଙ୍କା ଏ ବର୍ଷ ଖର୍ଚ୍ଚ କରିବାର ବ୍ୟୟବରାଦ। ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ 400 କୋଟି ଟଙ୍କାର ଏଇ ବର୍ଷ ବଜେଟରେ ବ୍ୟୟବରାଦ ହେଇଛି। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଲାଇନ ଯାହାର ଖୁବ୍ ଶୀଘ୍ର ଲୋକାର୍ପଣ ବି ହେବ, ହରିଦାସପୁର ପାରାଦୀପ ରେଳ ଲାଇନ ପାଇଁ 100 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା ହେଇଛି। ସମ୍ବଲପୁର ତାଳଚେର 174 କିଲୋମିଟରର ଦୋହରୀକରଣ ପାଇଁ 173 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଗୋଟିଏ ଓଡ଼ିଶାରେ କଥା ଅଛି, କିଛି ବନ୍ଧୁମାନେ ନଈ ନ ଦେଖୁଣୁ ବଡ଼ ବ୍ୟସ୍ତ ହେଇଯାଆନ୍ତି। ଜାଣି ଶୁଣିକି ମୋଦିଜୀଙ୍କର ଓଡ଼ିଶା ପ୍ରତି ଦାୟିତ୍ୱକୁ ଅପପ୍ରଚାର କରିବାର ଗୋଟିଏ ଅପପ୍ରଚେଷ୍ଟା ହେଇଛି, କିନ୍ତୁ ତଥ୍ୟ ଏଗୁଡ଼ିକ ମନ କଥା ତ କେହି କହୁନାହିଁ, ଏଗୁଡ଼ିକ ସବୁ ଡକୁମେଣ୍ଟେଡ, ସବୁଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଅଛି।
କୋଟିଆ ଅଞ୍ଚଳରେ ଓଡ଼ିଶା ସରକାର ବିକାଶର ଚିତ୍ର ଆଙ୍କୁଥିବା ବେଳେ ବିଶୃଙ୍ଖଳା କରୁଛି ଆନ୍ଧ୍ର। ପୂର୍ବରୁ ସରକାରୀ ଯୋଜନାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଆକୃଷ୍ଟ କରିବା ପ୍ରୟାସ ପରେ ଏବେ ଓଡ଼ିଶା ଭିତରେ ପଞ୍ଚାୟତ ନିର୍ବାଚନ କରୁଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ସେପଟେ ଭୋଟ ଦେବାକୁ ପ୍ରସ୍ତୁତ କୋଟିଆ ଭୋଟର।
କୋଟିଆ ଦଖଲ ପାଇଁ ଆନ୍ଧ୍ରର ସାଂଘାତିକ ଷଡ଼ଯନ୍ତ୍ର। ଓଡ଼ିଶାର 21ଟି ଗାଁର ନାଁ ବଦଳାଇ ବିଭିନ୍ନ ପଞ୍ଚାୟତରେ ସାମିଲ କରିବାକୁ ଉଦ୍ୟମ। ଏମିତିକି ସେଠାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ନୋଟିସ୍ ମଧ୍ୟ ଜାରି କରିଛି। ଗୁରୁବାର ନାମାଙ୍କନର ଶେଷ ଦିନ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ସେଠାରେ ନିର୍ବାଚନ ହେବ। 1936ରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେବା ପରେ କୋଟିଆକୁ ନିଜର ବୋଲି ଦାବି କରି ଆସୁଛି ଆନ୍ଧ୍ର। ଏପରିକି ପୂର୍ବରୁ କୋଟିଆରେ ସରପଞ୍ଚ ନିଯୁକ୍ତ କରୁଥିବା ବେଳେ ଏବର୍ଷ ନିର୍ବାଚନ କରିବାକୁ ଯାଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିବା ବେଳେ ଏହାର କାଉଣ୍ଟର କରିଛି ବିଜେଡି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ପ୍ରକାରେ ଆମ ଦୁଇ ରାଜ୍ୟ ବସି ୟା ଉପରେ ଆଲୋଚନା କରିବା କଥା। ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଆମ ଓଡ଼ିଶା ସରକାର ଏହା ଉପରେ କେବେ ବି ଇଚ୍ଛା କରିନାହାନ୍ତି ବା ଇଚ୍ଛା ଶକ୍ତିର ଅଭାବ ଆମେ ବୁଝିପାରୁନୁ ଯେ ଆଜି ପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି।
ଓଡ଼ିଶା ପ୍ରଥମେ ଗଠନ ହେଇଥିଲା ନା ଆନ୍ଧ୍ରପ୍ରଦେଶ ପ୍ରଥମେ ଗଠନ ହେଇଥିଲା? ନିଶ୍ଚିତ ଭାବରେ ଓଡ଼ିଶା ପ୍ରଥମେ ଗଠନ ହେଇଥିଲା। ଓଡ଼ିଶା ଗଠନ ହେଇଥିଲା ମାନେ ଓଡ଼ିଶାର ସୀମା ସେତେବେଳେ ନିର୍ଦ୍ଧାରଣ କରାଯାଇଥିଲା। ଆନ୍ଧ୍ର ପରେ ସେଠି ଗଳି ପଶିକିରି ଜୋର ଜବରଦସ୍ତି ପଶିକିରି ମୋର ଏରିଆ କହିବ, ଏଇଟା ହେବ କି?
ତେଣୁ ଗୋଟେ କଥା ହେଉଛି, ଆମର କିଛି ଆଇନଜୀବୀ ଯଦି ହାଇକୋର୍ଟରେ କହନ୍ତେ ଯେ ଆମ ଅଞ୍ଚଳ ଭିତରେ ସେମାନେ ତାଙ୍କର ବିଜ୍ଞପ୍ତି ଜାରି କରୁଛନ୍ତି, ଲଦି ଦେଉଛନ୍ତି ଇତ୍ୟାଦି କହିକି କୌଣସି ମତେ ଗୋଟେ ଯଦି ଷ୍ଟେ କରିପାରନ୍ତେ, ମୁଁ ଭାବୁଛି ସେଇଟା ଗୋଟେ ଆମର ସମାଧାନ ହେଇପାରନ୍ତା। ଅନ୍ୟ ବାଟରେ ଆମ ସରକାର ଆଉ ଗୋଟେ କାମ କରିପାରନ୍ତେ, ଆମର କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ହଉ କି ସରକାରୀ କର୍ମଚାରୀମାନଙ୍କୁ ହଉ କି ସମସ୍ତଙ୍କୁ ମିଳିମିଶି ଗୋଟେ ଦଳ କରି ସେ କୋଟିଆ ଅଞ୍ଚଳବାସୀ ଲୋକଙ୍କୁ ଯଦି ଆମେ ବୁଝେଇ ପାରନ୍ତେ।
ଅନ୍ୟପଟେ କୋଟିଆର ଭିତ୍ତିଭୂମି ସଜାଡ଼ିବା ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। ନିର୍ମାଣ ହୋଇଛି ସୁଦୀର୍ଘ ପକ୍କା ରାସ୍ତା, 10 ଶଯ୍ୟା ବିଶିଷ୍ଟ ମେଡିକାଲ, 500 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ଥାନା ଓ ପାନୀୟ ଜଳ ପ୍ରକଳ୍ପ। ଶୁକ୍ରବାର ଭିଡିଓ କନଫରେନ୍ସରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଟିଆର ଯେଉଁଗୁଡ଼ିକ ପୂର୍ଣ୍ଣାଙ୍ଗୀକରଣ କରାଯାଇଛି, ଯେଉଁ ଯେଉଁ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ, ଆଗାମୀ 5 ତାରିଖରେ କରିବେ। ପୂର୍ବାହ୍ନରେ କରାଯିବାର ସମୟ ନିର୍ଦ୍ଧାର୍ଯ୍ୟ ହୋଇଛି। ଯେଉଁଗୁଡ଼ିକ କାର୍ଯ୍ୟ ସମାପନ ହୋଇଛି, ସେଗୁଡ଼ିକ ଲୋକାର୍ପଣ କରାଯିବ ଏବଂ ସେଥିପାଇଁ ଯେଉଁ ଆନୁଷ୍ଠାନିକ ଯେଉଁ ଭାବରେ ଯେଉଁ ଫଳକ ଲଗାଯିବା କଥା, ତେଣୁ ଫଳକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆମର ଅନଲାଇନ୍ ମାଧ୍ୟମରେ ତାକୁ ଉଦ୍ଘାଟନ କରିବେ।
ଭୋଟ ନାମିନେସନ୍ କରବାଟା କିଏ କିଏ ଜାଣିପାରିବି ନାହିଁ ସାର୍। ଆଉ ଆଜି ନାମିନେସନ୍ ପାଇଁ ଯାଇଛନ୍ତି। ଆଉ ଆମର ଓଡ଼ିଶାରେ ବି ଭଲ କରିଛନ୍ତି। ଓଡ଼ିଶାରେ ଇଏ ଆଜି ମେଡ଼ିକାଲ ଅଫିସ୍ କରିଛନ୍ତି ଆଉ ରାସ୍ତା କରିଦେଲେ।
କୋଟିଆ ଅଞ୍ଚଳକୁ ନେଇ ବିବାଦ ନୂଆ ନୁହେଁ, ହେଲେ ଦୁଇ ସରକାର ମଧ୍ୟରେ କଥାବାର୍ତ୍ତା ପରେ ବିବାଦ ଥମିଥିଲା। ହେଲେ ଏବେ ନିର୍ବାଚନ ବେଳେ କୋଟିଆ ଲୋକଙ୍କୁ ନିଜର କରିବାକୁ ଆନ୍ଧ୍ର ଯୋଜନା କରିଥିବା ବେଳେ ସେଠାରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ଆଉ ପାଦେ, କାରଣ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ସୁରାକ। ଝରାଫୁଲ ମୃତଦେହ ନିଆଯାଇଥିବା ସ୍କୁଟି ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେଇ ସ୍କୁଟି ଯେଉଁଥିରେ ଝରାଫୁଲଙ୍କ ମୃତଦେହକୁ ଭୁବନେଶ୍ୱରରୁ ଯାଜପୁର ନେଇ ଫିଙ୍ଗିଥିଲା ଅଭିଯୁକ୍ତ ପ୍ରେମିକ ରାକେଶ ଏବଂ ତାର ସାଙ୍ଗ। ସେପଟେ 3 ଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ police.
CCTV footage, postmortem report, ଅଭିଯୁକ୍ତର ଡେମୋ, ଆଉ ଏବେ ମିଳିଲା ସ୍କୁଟି। ପୋଲିସ ହାତରେ ପଡୁଛି ଗୋଟିଏ ପରେ ଗୋଟିଏ ସୁରାକ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁର ଖୁବ୍ ଶୀଘ୍ର ହୋଇପାରେ ଖୁଲାସା। ଅଭିଯୁକ୍ତ ପ୍ରେମିକ ରାକେଶ ବ୍ୟବହାର କରୁଥିବା ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେହି ସ୍କୁଟି ଯେଉଁଥିରେ ଝରାଫୁଲର ମୃତଦେହକୁ ଭୁବନେଶ୍ୱରରୁ ନେଇ ଯାଜପୁର ମୂଳାପାଳରେ ଫିଙ୍ଗିଥିଲେ ରାକେଶ ଓ ତାର ବନ୍ଧୁ। ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ପୋଲିସ ପାଖରେ ଆପାତତଃ ସବୁ ପ୍ରମାଣ ଏବେ ଠୁଳ। ରାକେଶର ଜଣେ ଭାଇ ଓ ସମ୍ପର୍କୀୟଙ୍କୁ କୁଆଖିଆ ଥାନାକୁ ଆଣିବି ଜେରା କରିଛି ପୋଲିସ।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି, ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ସ୍କୁଟି, ଆକ୍ୟୁଜ୍ଡର ସ୍କୁଟି ରିକଭର କରାଯାଇଛି।
ସାର୍, ଦେଖିବେ ଯେଉଁ ଦୁଇ ଜଣ ସମ୍ପର୍କୀୟ ଭାଇ ଏବଂ ତାର ଯେଉଁ ପଚରା ଉଚରା ଚାଲିଥିଲା ସାର୍।
ସେ କଣ୍ଟିନ୍ୟୁ କରିକି ଆପଣ ସବୁ ସରିଲା ପରେ ଜଣେଇବେ।
ଝରାଫୁଲଙ୍କ ମୃତ୍ୟୁ ଆକସ୍ମିକ, ବିଷକ୍ରିୟା ଜନିତ ନା ତାଙ୍କୁ କରାଯାଇଛି ହତ୍ୟା? ଅଭିଯୁକ୍ତ ପ୍ରେମିକ ରାକେଶ ଏହାର କରିଛି ଖୁଲାସା। ତିନିଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ ପୋଲିସ। ଧର୍ମବିହାରର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ହୋଟେଲରେ ସିନ୍ କ୍ରିଏସନ ପୋଲିସ ତଦନ୍ତକୁ ଯୋଗାଇଛି ଆହୁରି ଅଧିକ ଖୋରାକ। ତେବେ କାହିଁକି ଏତେ ଦିନ ଧରି ପୋଲିସ ଘଟଣା ଉପରୁ ପରଦା ହଟାଇ ପାରୁନି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ସେ ତ ମୁଖ୍ୟ ମାନେ ଆକ୍ୟୁଜ୍, ଅଭିଯୁକ୍ତ ନିଜେ ହାଜର ହେଇଛି, ନିଜେ ଧରା ଦେଇଛି, ସେ ନିଜେ ବାହାର କରନ୍ତୁ ନା, ପୋଲିସ କରିବ ନା ତାକୁ ଲୋକମାନେ କରିପାରିବେ କି, ପବ୍ଲିକ କରିପାରିବେ କି? କେହି କରିପାରିବେ ନାହିଁ। କିନ୍ତୁ ପୋଲିସର ଏଠି ପାରିବା ପଣିଆ ସେଇଠି ଆସିବ, ସେ ତାଠୁ କେମିତି ତଥ୍ୟ ବାହାର କରିବେ।
ରାକେଶର ସ୍ୱୀକାରୋକ୍ତି ପୋଲିସ ପାଇଁ ସବୁଠୁ ବଡ଼ ସୁରାକ। ତେବେ ସ୍କୁଟିରେ ରାକେଶ ସହ ଥିବା ତାର ବନ୍ଧୁ କିଏ, ସେ କେଉଁଠି ଅଛନ୍ତି ଓ ତାଙ୍କ ଭୂମିକା କ'ଣ, ସେ ସମ୍ପର୍କରେ ପୋଲିସ ଯାଏଁ ମୁହଁ ଖୋଲୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅନ୍ଧାରୁଆ ଦାଶରଥପୁରରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କ ବେକକୁ ଛୁରୀରେ କାଟି ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଛି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡଟି ଏଯାଏଁ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ଏକ ଛୁରୀ, 4ଟି ଗ୍ଲୋଭ୍ସ, ମଦ ବୋତଲ ପଡ଼ିଛି। ଓଡ଼ିଶା ବାୟୋଟେକ୍ ପାର୍କ ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ପାର୍କର କର୍ମଚାରୀଙ୍କୁ ଚନ୍ଦକା ପୋଲିସ ପଚରାଉଚରା କରିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସେପରି ନିକଟସ୍ଥ ଗାଁର ଲୋକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଯୋଗାଯୋଗ କରାଯାଇଛି। ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଡିସିପି କହିଛନ୍ତି।
ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରୋ ସର୍ଚ୍ଚ ମଧ୍ୟ କରୁଛୁ।
ସାର୍, କିଛି ଆଇଡେଣ୍ଟିଟି କି ସେମିତି କିଛି ୱେପନ୍ ଅଫ୍ ଅଫେନ୍ସ?
ନା, ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠେଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରେ।
ମୁଁ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି, ଏଇଟା ଅନ୍ଧାରରେ ରହୁଛି, ପାଟ୍ରୋଲିଂ କରାଯାଉ। ମୁଁ ବିଗତ 3-4 ମାସ ତଳେ ବି ଜଣେଇଥିଲି। ମୋର ଦାବି ରହୁଛି ଓଡ଼ିଶା ସରକାରକୁ, ଏଇ ଯେଉଁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଆର ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଦୋଷୀକି ସାବ୍ୟସ୍ତ କରାଯାଉ।
ରାୟଗଡ଼ା କାଶୀପୁର ବ୍ଲକ ରାଗରେସି ଗାଁରେ ଅଭାବନୀୟ ଘଟଣା। ପାଳଗଦାରେ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଦଗ୍ଧ। ମୃତ ଦୁଇ ଶିଶୁ ହେଲେ କୁମାରୀ ମାଝୀ ଓ ବିଦ୍ୟଜ୍ଞା ମାଝୀ। ତେବେ ଉଭୟଙ୍କ ବୟସ ଯଥାକ୍ରମେ 5 ଓ 3 ବର୍ଷ। ମୃତକମାନେ ଗାଁର ଦୁର୍ଯ୍ୟୋଧନ ମାଝୀଙ୍କ ଦୁଇ ଝିଅ। ସୂଚନା ଅନୁଯାୟୀ ଆଜି ମଧ୍ୟାହ୍ନ ସମୟରେ ନାବାଳିକା ଦୁହେଁ ପରିବା କ୍ଷେତରେ ଥିବା ପାଳଗଦା ନିକଟରେ ନିଆଁ ଲଗାଇ ବସିଥିଲେ। ହେଲେ ହଠାତ୍ ପାଳଗଦାରେ ନିଆଁ ଲାଗିଯାଇଥିଲା। ଫଳରେ ସେମାନେ ନିଆଁରେ ପୋଡ଼ି ହୋଇଯାଇଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଶିଶୁଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଥିଲା। ଖବର ପାଇ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, ଗାଁ ଲୋକ ତ କିଏ ଜାଣିନାହାନ୍ତି। ସେ ପିଲାମାନେ କେମିତି ଘରରୁ ବାହାରିକିରି ଆସିକିରି ସେ ତାଙ୍କେ ନିଆଁ ପେଡ଼ି ଧରିଥିଲେ ନା କ'ଣ, ତାଙ୍କେ ଆସିକିରି ନିଆଁ କୁଡ଼ିଆରେ ଜଳେଇକିରି ତାଙ୍କେ ପୋଡ଼ି ଯାଇଛନ୍ତି। ସେ କୁହୁଳାଟା ଦେଖିକିରି ଗାଁ ଲୋକ ଆସିକିରି ଧାଇଁକିରି ଦେଖିଲେ ଯେ ନା ପିଲା ଦୁଇଟା ପୋଡ଼ି ଯାଇଛନ୍ତି। ପୋଡ଼ି ଯାଇଥିବା ହେତୁ ଆମେ ଯେଉଁମାନେ ଇଆଡ଼େ ସିଆଡ଼େ ଦେଖିଲୁ ଯେ ଆମର ମୋବାଇଲର ବ୍ୟବସ୍ଥା କିଛି ନାହିଁ କି ଟାୱାରର ବ୍ୟବସ୍ଥା କିଛି, ଟାୱାର ନାହିଁ, କିଛି ନାହିଁ, ହେଲେ କୋଉଟା ହେଇପାରେ।
ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ କିଏ? ମହାରଥୀ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? କାହାକୁ ଟିକଟ ଦେବ ବିଜେଡି? ସେପଟେ କଂଗ୍ରେସ ବି ଆରମ୍ଭ କରିଛି ପ୍ରାର୍ଥୀ ଖୋଜା। ଗ୍ରାଉଣ୍ଡକୁ ଯାଇ ମତ ନେଇଛନ୍ତି ବରିଷ୍ଠ ନେତା। ଆଉ ବିଜେପିର କହିବା ହେଲା ଆମେ ପ୍ରସ୍ତୁତ, ଏଥର ପିପିଲିରେ ହେବ ପରିବର୍ତ୍ତନ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଜେଡି ନେତା। ଡେଲାଙ୍ଗରେ ଏକଜୁଟ ହୋଇ ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରତିଭାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ନେତା। ପ୍ରଦୀପଙ୍କ ପରେ ପିପିଲି ପାଇଁ ପ୍ରତିଭା ହିଁ ଯୋଗ୍ୟ, ତେଣୁ ପରିବାରରୁ ଆଉ କାହାକୁ ନୁହେଁ ବରଂ ପ୍ରତିଭାଙ୍କୁ ଦଳ ଟିକେଟ ଦେବାକୁ ଦାବି ହୋଇଛି। ଟିକେଟ ପାଇଁ ମହାରଥୀଙ୍କ ପୁଅ ରୁଦ୍ର ଏବଂ ପତ୍ନୀ ପ୍ରତିଭା ଆଶାୟୀ ଅଛନ୍ତି। ହେଲେ ଦଳୀୟ ସଭାପତି ଠିକଣା ସମୟରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ୱତନ୍ତ୍ରତା ଭାବରେ ସିଏ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ଆମର ପ୍ରତାପ ଦେବ ନିଜେ ପର୍ଯ୍ୟବେକ୍ଷକ ଆସିଛନ୍ତି। ସିଏ କିଛି ପର୍ଯ୍ୟବେକ୍ଷଣ କରି ସେ ଯାହା ନିଷ୍ପତ୍ତି ତାଙ୍କର ଜଣେଇବେ, ତା ଦେହରେ ଯାହା ବାହାରିବ ନିର୍ଯାସ ତାକୁ ମାନ୍ୟବର।
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ପିପିଲି ଉପନିର୍ବାଚନକୁ ନେଇ ମଙ୍ଗଳପୁରରେ ଆଲୋଚନା କରିଥିଲେ ପ୍ରଦେଶ କଂଗ୍ରେସର 6 ଜଣିଆ ଟିମ୍। ହେଲେ ବୈଠକକୁ ଆସିନଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତେବେ ଅନ୍ୟ ଆଶାୟୀମାନେ ସମର୍ଥକଙ୍କୁ ଏକଜୁଟ କରି ନିଜ ନିଜ ସପକ୍ଷରେ ଦାବି ରଖିଥିଲେ। ସେହିପରି ବିଜେପି କହିଛି ଯେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବୁ।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ। ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ? ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି ତ ଦେଖିବା କ'ଣ ହେଉଛି।
ଆଜି ପିପିଲି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ। ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ।
ମୋଦି ସରକାରଙ୍କର ସଫଳତା, ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ନିର୍ବାଚନ ହାରିବା ଜିତିବା ଇଏ ହେଉଛି ଗୋଟେ କ୍ରମରେ ଗୋଟେ ପାଦ।
ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁକି ଲଢ଼େଇ କରିବ।
ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରିବର୍ତ୍ତନ ନାରା ଦେଇ ଯୁବକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ମୋଦିଙ୍କ ଶାସନ ଆଣିବେ, ପଦ୍ମଫୁଲର ଶାସନ ଆଣିବେ। ଏ କଥା ଡେଲାଙ୍ଗ ପିପିଲିର ମାତୃଶକ୍ତି, ଯୁବଶକ୍ତି ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ମନେ ନେଇଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ବିଜେଡି ଗଡ଼ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଓଲଟପାଲଟ ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାଜ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ହେବା ଆଶା ହେଲା ଉଜ୍ଜ୍ୱଳ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର ମାସକ ପରେ ଏନେଇ କେନ୍ଦ୍ର ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ରାଜ୍ୟସଭାରେ ସକାରାତ୍ମକ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଖୁବ୍ଶୀଘ୍ର ଏୟାରପୋର୍ଟ ପାଇଁ ଫିଜିବିଲିଟି ଷ୍ଟଡି କରାଯିବ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଜମି ଚିହ୍ନଟ ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି।
ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ସ୍ଥାପନକୁ ନେଇ ବଢୁଛି ଆଶା। ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସଂକେତ। ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ରଖିଲେ ତଥ୍ୟ। ଖୁବ୍ ଶୀଘ୍ର ବିମାନ ବନ୍ଦର ନେଇ ହେବ ଫିଜିବିଲିଟି ଷ୍ଟଡି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ନେଇ ଉଜ୍ଜଳ ହେବାରେ ଲାଗିଛି ଆଶା। କାରଣ ଏ ବାବଦରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଦେଇଛନ୍ତି ସକାରାତ୍ମକ ସୂଚନା। ରାଜ୍ୟସଭାରେ ବିଜେଡି ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ ହରଦୀପ କହିଛନ୍ତି, ଖୁବ୍ ଶୀଘ୍ର ଏୟାରପୋର୍ଟ ନେଇ ଫିଜିବିଲିଟି ଷ୍ଟଡି କରାଯିବ। ଗତ ମାସ 12 ତାରିଖରେ ଏ ବାବଦରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ AAI ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। 12 ତାରିଖ ଭର୍ଚୁଆଲ ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲାପାଳ କହିଛନ୍ତି, ଏୟାରପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଏରିଆ ନିର୍ଦ୍ଧାରଣ କରାଯାଇନାହିଁ। ଐତିହ୍ୟ କୀର୍ତ୍ତିରାଜି ଓ ଅଭୟାରଣ୍ୟର ସୁରକ୍ଷାକୁ ଆଖି ଆଗରେ ରଖି ଜମି ନିର୍ଦ୍ଧାରଣ କରାଯିବ। ତେବେ ପର୍ଯ୍ୟଟନ ଶିଳ୍ପର ପ୍ରସାର ସହ ଆର୍ଥିକ ଦୃଷ୍ଟିକୋଣରୁ ପୁରୀ ପାଇଁ ବିମାନ ବନ୍ଦର ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ୱାର୍ଲଡ ହେରିଟେଜ୍ ସିଟି ହିସାବରେ ପୁରୀକୁ ଡେଭଲପ୍ କରିବା ପାଇଁ ଆଉ ଯେଉଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଡେଭଲପ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ ଅଛି, ସେ ସବୁ ଦିଗକୁ ଦୃଷ୍ଟି ରଖିକି Puri is an ideal location for a greenfield international airport. ଆଉ ଏଇ ଏୟାରପୋର୍ଟ ହେବା ଦ୍ୱାରା ସେଠି ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବ, ସ୍ପିରିଚୁଆଲ ଟୁରିଜମ୍ ବଢ଼ିବ, ଆଉ ଏଇଟା ସବୁ ଦୃଷ୍ଟିରୁ ଆମର ଯୁକ୍ତି ସମ୍ପନ୍ନ।
ଏଟାକୁ ନେଇ କରିକେ ବହୁତ ପଜିଟିଭ ଏନଭାୟରନମେଣ୍ଟ ବି ଅଛି। ଇକୋନୋମିକ और ଟୁରିଜମ ଆକ୍ଟିଭିଟିଜ ପାଇଁ ଏଟା ଗୋଟେ ମାନେ ଫାଉଣ୍ଡେସନ ପ୍ୟାରାଡାଇମ୍ ଚେଞ୍ଜ ହିସାବରେ ମୁଁ ଦେଖୁଛି। और ଯାହା ବି ୟାର ପ୍ରୋଗ୍ରେସ ହେବ, ଆମେ ଅତି ଶୀଘ୍ର ଲୋକାଲ ଲେଭେଲରେ ଯାହା ବି ଇସ୍ୟୁଜ ରହୁଛି, ଆମେ ତାକୁ କୋଅର୍ଡିନେଟ୍।
ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର। ଏହି ଧାମକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଉଛନ୍ତି। ସେ ଭିତରେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦରକୁ ନାମିତ କରାଗଲେ ଜଗନ୍ନାଥଙ୍କ ସଂସ୍କୃତିର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର ମାସକ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ କିଭଳି ଆଗକୁ ଯିବ, ରାଜ୍ୟ ସରକାର ତାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ତେଣୁ ଏ ସମସ୍ତ ଦୃଷ୍ଟିରୁ ବିଚାର କରିକିରି କଲେ ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର। କେନ୍ଦ୍ର ସରକାରଙ୍କଠାରୁ ଉପସ୍ଥାପନ କରିଛନ୍ତି। ମୋର ଆଶା ବିଶ୍ୱାସ କେନ୍ଦ୍ର ସରକାର ଏହାକୁ ତୁରନ୍ତ ବିଚାର କରିକି ପ୍ରଭୁ ଜଗନ୍ନାଥଙ୍କ ନାଁରେ ଏଠାରେ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ଜମି ଜଗିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଆଉ ଭାରତ ସରକାରଙ୍କର କାମ ହେଲା ପଇସା ଦେବେ। ତେଣୁ ମୁଁ ଭାବୁଛି ଦୁଇ ଜଣଙ୍କର ସହମତିରେ ଏଇ କାମ ସବୁ ବିକାଶକୁ ଆଗକୁ ଆହୁରି ବଢ଼ିବ, କାହିଁକିନା ଏଇଟା ଜଗନ୍ନାଥଙ୍କ ରାଜ୍ୟ ଅଛି। ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କର କଥା ଇଏ, ଜଗନ୍ନାଥ ଧାମର ବିକାଶ ହେବ।
ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଏବେ ଜମି ଚିହ୍ନଟକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।